ନମସ୍କାର, ମୁଁ ଏଲି। ମୋର ଚ୍ୟାନେଲ୍ ଏଲିମା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ନ୍ୟୁ ରେସିପି ନେଇକି ଆସିଛି। ଆପଣମାନଙ୍କୁ ଯଦି ଆଜିର ରେସିପି ପସନ୍ଦ ଆସିବ, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆଜିର ରେସିପିଟା ଦେଖିନେବା। ଆଜି ଆମେ ପତ୍ରକୋବି ଆଳୁର ଭଜା ବନାଇବା। ମୁଁ ଏଇ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଏବେ ଦେଖିନିଅନ୍ତୁ। ମୁଁ ଗୋଟେ ଛୋଟ ପିସ୍ ପତ୍ରକୋବିକୁ ଏଇଭଳି ଭାବେ କାଟି ନେଇଛି ଏବଂ ଗୋଟେ ଆଳୁକୁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ମୁଁ ଏକା ଖାଇବା ପାଇଁ ଯେହେତୁ ବନେଇଛି, ମୁଁ ବହୁତ କମ୍ ସାମଗ୍ରୀ ନେଇଛି। ଆପଣମାନେ ଆପଣଙ୍କ ଇଚ୍ଛାରେ ଯେତିକି ଆବଶ୍ୟକ ଆପଣ ସେତିକି ବନେଇ ପାରିବେ। ଆଉ ଦୁଇଟା ଲଙ୍କା, କଞ୍ଚା ଲଙ୍କାକୁ ଏମିତି ଚିରିକି ନେଇଛି। ଆଉ ଗୋଟେ ପିଆଜକୁ ଏମିତି ସରୁ ସରୁ କାଟିକି ନେଇଛି, ଆଉ କିଛି ଧନିଆ ପତ୍ର। ଚାଲନ୍ତୁ ଏବେ ବନାଇବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇଛି। କଡ଼େଇ ଗରମ ହୋଇଗଲାଣି। ସେଥିରେ ମୁଁ ପାଖାପାଖି 2 ଚାମଚ ସୋରିଷ ତେଲ ପକାଇଲି। ବର୍ତ୍ତମାନ ତେଲ ଗରମ ହୋଇଗଲାଣି। ମୁଁ ଗୋଟେ ଶୁଖିଲା ଲଙ୍କା ପକାଇଲି, ସେଥିରେ ଗୋଟେ ସ୍ପୁନ୍ ଜିରା, ଅଧା ସ୍ପୁନ୍ ସୋରିଷ ପକାଇଲି। ବର୍ତ୍ତମାନ ଜିରା ସୋରିଷ ଫୁଟିଗଲାଣି। ଏଥିରେ ମୁଁ କାଟି ରଖିଥିବା ପିଆଜ ପକାଉଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ହାଇ ଅଛି। ପିଆଜଟିକୁ ମୁଁ ଗୋଟେ ମିନିଟ୍ ଭାଜି ନେବି। ଗୋଟେ ମିନିଟ୍ ହୋଇଗଲାଣି। ମୁଁ ଏଥିରେ କାଟି ରଖିଥିବା ଆଳୁକୁ ଆଡ଼୍ କରୁଛି। ଆଳୁକୁ ମଧ୍ୟ ମୁଁ ଏମିତି ଗୋଟେ ମିନିଟ୍ ପିଆଜ ସହିତ ଭାଜି ନେବି। ତାପରେ କଞ୍ଚା ଲଙ୍କା ପକାଇଲି। ବର୍ତ୍ତମାନ ମୁଁ କାଟି ରଖିଥିବା ପତ୍ରକୋବିକୁ ଏଥିରେ ପକାଉଛି। ଆଳୁ ସହିତ ପତ୍ରକୋବିକୁ ଟିକେ ଗୋଳେଇ ନେଉଛି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଉଛି।
ଗୋଟେ ଛୋଟ ସ୍ପୁନ୍ ହଳଦୀ ପକାଉଛି। ପୁଣି ଥରେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ମୁଁ ଆକୁ କଭର୍ କରି 5-7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଥିବ। ବର୍ତ୍ତମାନ 7 ମିନିଟ୍ ହୋଇଗଲାଣି। ମୁଁ ବର୍ତ୍ତମାନ ଆକୁ କଭର୍ କାଢ଼ିକି ମିକ୍ସ କରିନେବି। ରେଡ଼୍ ଚିଲି ପାଉଡ଼ର ପକାଉଛି ଏବଂ କରି ପାଉଡ଼ର ପକାଉଛି। ପୁଣି ୟାକୁ ଭଲସେ ମିକ୍ସ କରିଦେବା। ଆଉ ଆକୁ କଭର୍ କରିବାନି, କଭର୍ କଲେ ଅଧିକ ସିଝିଯିବ ପତ୍ରକୋବି। ବର୍ତ୍ତମାନ ମୁଁ ଆକୁ ଏମିତି ଖୋଲାରେ 10 ମିନିଟ୍ ଖେଳେଇକି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବି। ମଝିରେ ମଝିରେ ଆକୁ ଟିକେ ଗୋଳେଇବାକୁ ପଡ଼ିବ, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ଆଳୁ ବି ସିଝି ଯାଇଛି, କୋବି ବି ଭଲସେ ସିଝି ଯାଇଛି। କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା ଆମର କୋବି ଆଳୁର ଭଜା। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି। ଆଉ ଏଥିରେ କିଛି କାଟିକି ରଖିଥିବା ଫ୍ରେଶ୍ ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ର ସହ ଭଜାକୁ ମିକ୍ସ କରିନେଲି। ଏବେ ଚାଲନ୍ତୁ ଭଜାକୁ ପ୍ଲେଟ୍ରେ ସର୍ଭ କରିବା। ଏଇଟା ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ତ ଆପଣ ଆପଣଙ୍କ ଫ୍ୟାମିଲି ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣ ମୋର ନୂଆ ନୂଆ ରେସିପିର ଭିଡ଼ିଓ ଦେଖିପାରିବେ।